ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସ୍ୱାଦିଷ୍ଟ ରେସିପି ଆଣିଛି, ଚାଲନ୍ତୁ ବନାଇବା। ଆଜି ମୁଁ ମଟର ପନିର ବନେଇବି। ପନିର ନେଇଛି 200 ଗ୍ରାମ, ମଟର ନେଇଛି, ପିଆଜକୁ କାଟି ଦେଇଛି, ଗରମ ପାଣିରେ ପନିରକୁ ଦେଇ ଦେଇଛି, ଟିକେ ସଫ୍ଟ ହୁଏ। କିଛି ସମୟ ଗଲେ ପନିରକୁ ଛାଣିଦେମା। ପନିରକୁ ଛାଣି ଦେଉଛି। ପନିରକୁ ତେଲରେ ଛାଣି ଦେଉଛି। ଟିକେ ଫ୍ରାଏ ହେଇଗଲେ କାଢ଼ିଦେମା, ବେଶୀ ଭାଜିବାନି। ପନିରକୁ ଉଲଟେଇ ଦେଉଛି। ପନିରକୁ ଏମିତି ଭାଜିଛି, ବେଶୀ ଭାଜିନି, ବେଶୀ ଭାଜିଲେ ଭଲ ଲାଗେନି। ମସଲାଟା ତିଆରି କରୁଛି। ରସୁଣ ଦେଇଦେଇଛି, ପିଆଜ ଦେଇଦେଇଛି, ଟିକେ ଭାଜି ଦେଉଛି, ବେଶୀ ଭାଜିବାନି, କମ୍ ଆଖା ଭାଜିବା। ଟମାଟୋ ଦେଇଦେଉଛି, ଗୋଟେ କାଟିଛି ଟମାଟୋ। ସୋରିଷ ତେଲ ଦେଇଦେଉଛି। ରିଫାଇନ୍ ତେଲରେ ପନିର ଭାଜିଥିଲି, ସୋରିଷ ତେଲରେ ତରକାରୀ କରୁଛି। ଚିନି ଟିକେ ପୁରା ଦେଇଦେଉଛି, ତେଜପତ୍ର ଦୁଇଟା ଦେଇଦେଉଛି, ଡାଲଚିନି ଗୋଟେ ଦେଇଦେଉଛି, ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ, ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, ଜିରା ପାଉଡ଼ର ନେଇଛି ଗୋଟେ ଚାମଚ, କାଶ୍ମୀର ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚ। ପିଆଜକୁ ଦେଇଦେଉଛି। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲେ ମସଲା ଦେମା। ଭାଜିଦେମା, ଟିକେ ମିକ୍ସ କରିଦେଉଛି। ପେଷ୍ଟ ଦେଇଦେଉଛି ଯେଉଁଟା ଭାଜିଥିଲି ରସୁଣ ଆଉ ପିଆଜକୁ। ମସଲାଟା ଭାଜି ହେଇ ଆସିଲା, ମଟରକୁ ଦେଇଦେଉଛି।
ତାକୁ ମିକ୍ସ କରିଦେମା ଟିକେ। ତାପରେ ପନିର ଦେଇଦେଉଛି। ଅଳ୍ପ ପାଣି ଟିକେ ଦେଇଦେଉଛି ଅଳ୍ପ। ସାହି ପନିର ମସଲା ଟିକେ ଦେଇଦେଉଛି। ପନିରଟା ହେଇଗଲା। ଧନିଆ ପତ୍ର ଦେଇଦେଉଛି।
ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ନମସ୍କାର।